ପଣ୍ଡିତ ବାସୁଦେବ ମହାପାତ୍ରଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1888ରୁ 1976। ଶାନ୍ତିଧାରା ପ୍ରବନ୍ଧ ସଂକଳନ କାହାର ରଚନା? ଉତ୍ତର ବାସୁଦେବ ମହାପାତ୍ର। ଆଚାର୍ଯ୍ୟ ହରିହରଙ୍କ ସମୟସୀମା କେତେ? ଉତ୍ତର 1881ରୁ 1972। ବ୍ରଜସୁନ୍ଦର ଦାସଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1878ରୁ 1937। ମୁକୁର ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଉତ୍ତର ବ୍ରଜସୁନ୍ଦର ଦାସ। ପ୍ରାଚୀନ ଉତ୍କଳର ଲେଖକ କିଏ? ଉତ୍ତର ଜଗବନ୍ଧୁ ସିଂହ। ଶଶିଭୂଷଣ ରଥଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1881ରୁ 1941। ଆଶା ପତ୍ରିକାର ସମ୍ପାଦକ କିଏ? ଉତ୍ତର ଶଶିଭୂଷଣ ରଥ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମୟସୀମା କେତେ? ଉତ୍ତର 1888ରୁ 1953। ଚଟକ ଚନ୍ଦ୍ରହାସ ଚମ୍ପୂର ରଚୟିତା କିଏ? ଉତ୍ତର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଢ଼ା ଶଙ୍ଖାରି ଗଳ୍ପର ଗାଳ୍ପିକ କିଏ? ଉତ୍ତର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କଣାମାମୁଁ ଉପନ୍ୟାସ କାହାର? ଉତ୍ତର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ରଚୟିତା କିଏ? ଉତ୍ତର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1898ରୁ 1965। ବାଣପୁର 1924 କବିତା ପୁସ୍ତକ କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। ପ୍ରଭାତ କୁସୁମ 1918 କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। ଉଠ କଙ୍କାଳ 1931 କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। ପ୍ରଥମ କ୍ଷୁଦ୍ରଗଳ୍ପ ଗୋଦାବରୀଶ ମହାପାତ୍ରଙ୍କର ନାମ କ'ଣ? ଉତ୍ତର ମେଲାଡିହ 1923। ନିଆଁଖୁଣ୍ଟା 1938 ମାସିକ ପତ୍ରିକାର ପ୍ରକାଶକ କିଏ? ଉତ୍ତର ଗୋଦାବରୀଶ ମହାପାତ୍ର। ଏବେ ମଧ୍ୟ ବଞ୍ଚିଛି ଗଳ୍ପର ଗାଳ୍ପିକ କିଏ? ଉତ୍ତର ଗୋଦାବରୀଶ ମହାପାତ୍ର। ନୀଳ ମାଷ୍ଟ୍ରାଣୀ ଗଳ୍ପର ଗାଳ୍ପିକ କିଏ? ଉତ୍ତର ଗୋଦାବରୀଶ ମହାପାତ୍ର। ମୁଁ ଦିନେ ମନ୍ତ୍ରୀ ଥିଲି ଗଳ୍ପର ଗାଳ୍ପିକ କିଏ? ଉତ୍ତର ଗୋଦାବରୀଶ ମହାପାତ୍ର। ରାଜଦ୍ରୋହୀ ଐତିହାସିକ ଉପନ୍ୟାସର ରଚୟିତା କିଏ? ଉତ୍ତର ଗୋଦାବରୀଶ ମହାପାତ୍ର। ମେରି କରେଲିଙ୍କ ଭେଣ୍ଡେଟା ଉପନ୍ୟାସ ଅବଲମ୍ବନରେ ସେ କେଉଁ ଉପନ୍ୟାସ ଲେଖିଛନ୍ତି? ଗୋଦାବରୀଶ ମହାପାତ୍ର କେଉଁ ଉପନ୍ୟାସଟି ଲେଖିଛନ୍ତି? ଉତ୍ତର ହେଉଛି ରକ୍ତପାତ। ବିଦ୍ରୋହ ସାମାଜିକ ଉପନ୍ୟାସ କାହାର? ଉତ୍ତର ଗୋଦାବରୀଶ ମହାପାତ୍ର। ବନ୍ଦୀର ମାୟା ସାମାଜିକ ଉପନ୍ୟାସ କାହାର? ଉତ୍ତର ଗୋଦାବରୀଶ ମହାପାତ୍ର। ବୀର ଯୁବକ ସାମାଜିକ ଉପନ୍ୟାସ କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। ଭଙ୍ଗାମାଠିଆ କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। ପୋତା ପୋଖରୀ କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। ଚଟି କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। ଧାନ କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। ପେଚା କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। ଚାଖୁଣ୍ଡା କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। କଣ୍ଟା ଓ ଫୁଲ କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। ବଙ୍କା ଓ ସିଧା କାହାର ରଚନା? ଉତ୍ତର ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର କେଉଁ କବିତା ଗ୍ରନ୍ଥ ଲାଗି ଉଭୟ ପ୍ରାଦେଶିକ ଓ ରାଷ୍ଟ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର କଣ୍ଟା ଓ ଫୁଲ, ବଙ୍କା ଓ ସିଧା। ବ୍ରଜମୋହନ ପଣ୍ଡାଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1890ରୁ 1964।
ବ୍ରଜମୋହନ ପଣ୍ଡା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ସମ୍ବଲପୁର ଜିଲ୍ଲାର ଲରମ୍ଭା ଗ୍ରାମରେ। ଯୌବନ ଗାଥା କାହାର କବିତା ସଂକଳନ? ଉତ୍ତର ବ୍ରଜମୋହନ ପଣ୍ଡା। କୁନ୍ତଳା କୁମାରୀ ସାବତଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1900ରୁ 1937। ଅଞ୍ଜଳି କାହାର ରଚନା? ଉତ୍ତର କୁନ୍ତଳା କୁମାରୀ ସାବତ। ଅର୍ଚ୍ଚନା କାହାର ରଚନା? ଉତ୍ତର କୁନ୍ତଳା କୁମାରୀ ସାବତ। ଉଚ୍ଛ୍ୱାସ କାହାର ରଚନା? ଉତ୍ତର କୁନ୍ତଳା କୁମାରୀ ସାବତ। ଭ୍ରାନ୍ତିର ରଚୟିତା କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ପରଶମଣିର ରଚୟିତା କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। କାଳୀବୋହୂର ରଚୟିତା କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ପ୍ରେମ ଚିନ୍ତାମଣିର ରଚୟିତାଙ୍କ ନାମ କ'ଣ? ଉତ୍ତର କୁନ୍ତଳା କୁମାରୀ ସାବତ। ଭାରତୀ ତପୋବନ ସଂଘର ପ୍ରତିଷ୍ଠାତା କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ରଘୁ ଅରକ୍ଷିତ ଉପନ୍ୟାସର ରଚୟିତା କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ନଅତୁଣ୍ଡି ଉପନ୍ୟାସର ରଚୟିତା କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ଜାତୀୟ କବି କିଏ? ଉତ୍ତର ବୀର କିଶୋର ଦାସ ଓ ବାଞ୍ଛାନିଧି ମହାନ୍ତି। ବୀରକିଶୋର ଦାସଙ୍କ ସମୟସୀମା କେତେ? ଉତ୍ତର 1898ରୁ 1973।